ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ତ ଦେଖୁନ୍, ଏଇଟା ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରୁଛେଁ। ଏଇଟା ସକାଳ ଟାଇମ୍ ଏ, ଆଉ ଏଇଟା ଆମର ଯେନ୍ ବାରିଆଡ଼େ ଯେନ୍ ଆମର୍ ଘର ସାଇଡ଼୍ରେ, ଆମର୍ ପଛଆଡ଼େ ଯେନ୍ ବାରିଆଡ଼େ ଅଛି, ସେନୁ ମା ଏଇଟା ଶାଗ ତୁଲୁଛନ୍। ଗୋଟେ ନୂଆ ପ୍ରକାର ଶାଗଟେ ତୁଲୁଛନ୍, କନ୍ଦା ଶାଗ କହେସନ୍। ଆପଣମାନେ ଜାନିଥିବେ, କେତେ ଜଣ ନାଇଁ ବି ଜାନିଥିବେ। ତ ମୁଇଁ ଏଥି ରେସିପି ଆପଣମାନଙ୍କୁ ଆଜି ରାନ୍ଧମି ବେଲେ ବତାମି। ଆଉ ସକାଲୁ ସକାଲୁ ଏଇଟା ଫ୍ରେଶ୍ ଦେଖୁନ୍ ମ୍ୟାଙ୍ଗୋ, ଏଇଟା ବିକା ଆସିଥିଲା ତ କିନି ସାରିଲେ ନ। ଆଉ ଏଇଟା ଶାଗ ଅଲରେଡ଼ି କାଟି କୁଟା ସାରି ଦେଇଛନ୍, ଆଉ ବାକି ସବୁ ରେସିପି ତ ରନ୍ଧା ସରିଲାନ, ଖାଲି ଶାଗଟା ବାକି ଅଛେ। ଆଉ ସବୁ ରନ୍ଧା ସରିଲାନ, ଏଇଟା ଟାଇମ୍ ହେଇଯାଇଥିଲାନ 12। ଆଉ ଏଇଟା ବାବୁମାନଙ୍କୁ ଆମେ ଗୁଧଉଥିଲୁ ଟବ୍ରେ। ବାରିଆଡ଼େ ଏନୁ ପାଣି ରଖା ହେଇଥିସି ଖରାରେ, ଟିକେ ହାଲକା ଖରାରେ, ଆଉ ସେନୁ ଆମେ ଗୁଧାସୁଁ। ତ ଦେଖୁନ୍, ଦୁଇ ଜଣ ଏଇଟା ଗାଧବାରଟା କେନ୍ତା ବଢ଼ିଆ ଏନ୍ଜୟ କରୁଛନ୍। ଆଉ ଇହାଦେ ତ ଜାଣିଥିବେ ଆପଣମାନେ, ଖରା ଛୁଟି ହେଇଗଲାନ। ଫିର୍ ବି ମା ସ୍କୁଲକେ ଯାଏସନ୍ କିଛି ଟାଇମ୍ ଲାଗି, ସକାଲୁ ଯାଏସନ୍, ଫେର୍ ଜଲ୍ଦି ପଲେଇ ଆସନ୍। କିଛି ଟାଇମ୍ ଲାଗି ସବୁଦିନ ଯିବାର୍ ଲାଗି ପଡ଼ୁଛେ। ତ ସକାଲୁ ଭାତ, ଡାଲି ଆଉ ଯେତେ ଜାଣା ସବୁ ରାନ୍ଧବାରଟା ସବୁ ରନ୍ଧାବଢ଼ା ସାରି ଦେଇଥିସନ୍। କାହେଲେ କି ଛୁଆମାନେ ଉଠଲେ ତାକର୍ ଥି ଫେର୍ ଦୁଇ ଜଣକୁ ଯେନ୍ତା ହେଲେ ବି ଦରକାର। ଦୁଇ ଜଣକୁ ମୁଇଁ ଗୁଟେକେ ଖୁଆମି, ମା ଗୁଟେକେ ଖୁଆବେ, ଏନ୍ତା କରିକି ଫେର୍ ବିଜି ହେବାର୍ ଲାଗି ପଡ଼୍ସି। ତ ରନ୍ଧାବଢ଼ା କରିଦେଇଥିସନ୍ ସବୁ। ଖାଲି ଏଟା ଶାଗ ସୁଗା ଯଦି କାଣା ଥିବା ବେଲେ ଆମେ ଏଟାକେ ଲେଟ୍ରେ କରସୁଁ। ଏଟା ରାନ୍ଧିଦେଲେ ଭଲ୍ ନାଇଁ ଲାଗେ ନା, ସେଥିର୍ଲାଗି ଲେଟ୍ରେ କରସୁଁ। ତ ଦେଖୁନ୍, ଇ ଦୁଇ ଜଣ କେନ୍ତା ଗାଧବାରଟାକେ ବଢ଼ିଆ ଏନ୍ଜୟ କରୁଛନ୍। ସୁଟ୍ କରି ପକେଇଥିଲି ଏଟା ଦେଖୁନ୍। ଗାଧବାରଟା ବେଲେ ଦୁଇ ଜଣଙ୍କର ବହୁତ ପସନ୍ଦ ହେ। ଆଉ ଖାନା ପିନା ତି ବଡ଼ ବାବୁ ଟିକେ ସୋକ୍ କରସି, ସେ ମୁଟେ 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 ପସନ୍ଦ ନାଇଁ କରେ ଖାନା, ବହୁତ କଷ୍ଟେ ତାକେ ଖୁଆବାର୍ ପଡ଼୍ସି। ଇନକେ ଆଇସେ ବେଲେ ଇତାର ଖାନା ପିନା ଟେନସନ୍ ମୁଇଁ କିଛି ନାଇଁ ଆନବାର୍। ସାନ ବାବୁର ବେଶୀ କରି ଦୁଇ ଜଣଙ୍କର ଭିତରୁ କେୟାର ନେବାର୍ ଥି ବେଶୀ କରି ହାର୍ଡ଼ ପାର୍ଟଟା ମୋତେ ଏଇଟା ହେସି ସାନଟାକେ ଖୁଆବାରଟା। ସେଇଟା ଇହାଦେ ମା କରିଦଉଛନ୍। ଯେତ୍କି ଟାଇମ୍ ଖାଏସି ପୁରା ଭୁର୍ତେ ଭୁର୍ତା କରି ସେଟାକେ ଖୁଆଇ ଦଉଛନ୍, କାହିଁକିନା ମୁଇଁ ଗଲେ ଫେର୍ ଟିକେ ମୋତେ ଅସୁବିଧା ହେବା ଫିର୍ ସେଟ୍ ହେବାର୍ ଲାଗି। ତ ଦେଖୁନ୍, ନିହାତି ଏଇଟା ଗୁଧେଇ ଗୁଧା ସାରିଦେଲୁନ, ଆଉ ମୁଇଁ ବଡ଼ ବାବୁକେ ଖୁଆଇ ସାରିଦେଲି। ସେ ବହୁତ ଜଲ୍ଦି ଖାଇଦେସି। ଟିଭି ଟିକେ ଲଗେଇଦବ କି କାଣା ଲଗେଇଦବ କି ଏନ୍ତା ଖେଲି ଖେଲିକରି ଖାଇଦେସି ଆରାମରେ, ଏତେ ହଇରାଣ ନାଇଁ କରେ। ଆଉ ସାନଟାକେ ମା ନେଇଛନ୍ ବାହାରକେ ଏଟା ଖୁଆବାର୍ ଲାଗି। ବହୁତ ହଇରାଣ କରସି ଆକ୍ଚୁଆଲି ଖାଇବାର୍ ଲାଗି। ବାହାରେ ରୋଡ଼ରେ କେନ୍ ଗାଡ଼ି ଯାଉଥିବା, କାଣା ଯାଉଥିବା, ପୁରା ବହୁତ ବହୁତ ହଇରାଣ କରିକିରି ଘଣ୍ଟା ଘଣ୍ଟା ତକ୍ ଖାଏସି ପୁରା। ତ ନେଇଛନ୍ ଖୁଆବାର୍ ଲାଗି, ଏଇଟା ମୁଇଁ ଶାଗ ବନେଇ ଦଉଛେଁ ଆଉ ବଡ଼ ବାବୁ ଖେଲୁଛେ। ତ ପହଲାଟା ତେଲ ଟିକେ ଦେଇଦେଲି। ତେଲ ଗରମ ହେଲା କି ସୁରସୋ ଆଉ ଶୁଖା ମିର୍ଚା ଦୁଇଟା ଦେଇ ଦେଇଛେଁ, ଆଉ ଲେସୁନ୍ ଟିକେ ଛଡ଼େଇକି ରଖିଥିଲି, ସେଟା ଦେଇ ଦେଇଛେଁ। ମୁଇଁ ଶାଗ କେନେ ସିଝାବାର୍, ଅଧା ଜଣ ସିଝାସନ୍ ତ ମୁଇଁ କହି ନାଇଁ ପାରେ। ମୋତେ ବାକି କେନ୍ସି ବି ଶାଗକେ ସିଝେଇ ଦେଲେ ଭଲ୍ ନାଇଁ ଲାଗେ। ମୁଇଁ ସିମ୍ରେ କଭର୍ ଦେଇ ଦେଇ ଦେଇକିରି ବନାସି। କେତେଟା ଏନ୍ତା କେତେଟା ଶାଗ ଦୁଇ ତିନିଟା ଥିବା ଯେନ୍ଟାକି ସିଝା ହେସି। ମୋର୍ ମା ବି ହେନ୍ତା ରାନ୍ଧସନ୍। ତ ଏଇଟା ଦେଖୁନ୍, ମିର୍ଚା ଲେସୁନ୍ ସବୁ ଫୁଟି ଯାଇଛେ କି ଟମାଟର ଦେଇ ଦେଇଛେଁ। ଆଉ ଟମାଟର ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ବା ଥିଲେ ନୁନ୍ ଦେଇଦେଲେ ଘାଏକେ ସିଝି ଆସି। ତ ଦେଖୁନ୍, ଢାପି ଦେଇଥିଲି ଘେମ୍ ତାର୍। ଆଉ ତାପରେ ଏଇଟା ଟମାଟରକେ ବିଲେଇ ଦଉଛେ। ଆଉ ତାପରେ ଏକା ସାଙ୍ଗେ ବାଇଗଣ ରଖିଥିଲି କାଟିକରି, ତ ଟିକେ ବାଗିର ଏଇଟା ଟମାଟରଟା ଏଇଟା ହେଇଗଲେ ବାଇଗଣକେ ଦେଇଦେମି, ସବୁ ସିଝିଯିବା ଏକାସାରି। ତାପରେ ଦେଖୁନ୍, ଏନ୍ତା ପ୍ରୋସେସ୍ରେ ମୁଇଁ ବନଉଛେଁ। କେନ୍ତା ଲାଗଲା ଯେ ଦେଖିକିରି ବତାବେ। ଆଉ କେତେ ଜଣ ଖାଇ ବି ଥିବେ, କେତେ ଜଣ ନାଇଁ ବି ଖାଇଥିବେ, ବାକି ଟେଷ୍ଟି ଥିଲା। ଆଉ ନିଜେ ଯେନ୍ତା କଲେ ବି ନିଜର୍ ଜଗାଲାଟା ଗୁଟେ ଯେନ୍ତା କଲେ ଫ୍ରେଶ୍ ତୁଲିକି ରାନ୍ଧଲେ ଗୁଟେ ଅଲଗା ଟେଷ୍ଟ ଲାଗ୍ସି। ଆଉ ମୋର୍ ମାଆର ଆକ୍ଚୁଆଲି ବହୁତ ସଉକ ଆଉ ବାରିଆଡ଼େ ସବୁ ଜିନିଷ ଜଗାବାର୍, ଟିକେ ଟିକେ ଗାର୍ଡ଼େନିଂ କରବାରଟା ଆକ୍ଚୁଆଲି ମୋର୍ ମାଆକେ ବହୁତ ସଉକ। ବହୁତ ବଢ଼ିଆ ବଢ଼ିଆ ଫୁଲ୍ ଗଛ ମାନେ, ତାପରେ ଆମର୍ ସବୁ କ୍ରୋଟନ୍ ଗଛ ମାନେ ସବୁ, ଆଉ ତାପରେ ଶାଗ ମାନେ ହେଲା, ଟମାଟର, କଦଲୀ ଗଛ, ଆମର୍ ବାରିଆଡ଼େ ସବୁ ଗଛ ଅଛେ। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିବି, ଦେଖିଥିବେ ଆପଣମାନେ। ଆଉ ବେଶୀ ତ ଟାଇମ୍ ନା ପାନ୍, ସ୍କୁଲ ଲାଗି ଟିକେ ବିଜି ରହିଯାଏସନ୍। ଫିର୍ ବି ଯେନ୍ ଟିକେ ଅଧେ ଟାଇମ୍ ମିଲ୍ସି, ଟିକେ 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 ସବୁ ଜଗାସନ୍। ଆଉ ଆମର୍ ବାରିଆଡ଼େ କଇଁ ଫୁଲ୍ ବି ହେସି, ପଦମ୍ ଫୁଲ୍ ବି ହେସି, ଏନ୍ତା କରି ଜଗେଇଛନ୍। ମୁଇଁ ଦିନେ ଦେଖାମି ସେ ଫୁଲ୍ର ଭିଡ଼ିଓ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମେ ପାଣିରେ ହେବାରଟା ଦେଖିଥିଲୁ, ବାକି ଏନ୍ତା ଜାଗାରେ ହେବାର୍ ନା ଦେଖି ବୋଲି ଭାବବେ। ବାକି ମୁଇଁ ଦିନେ ଆପଣମାନଙ୍କୁ ପ୍ରୁଫ୍ ଦେଖାମି, କେତେବେଲେ ଗୋଟେ ସକାଳ ଟାଇମ୍ରେ ସୁଟ୍ କଲାବେଲେ ଦେଖାମି। ତ ଦେଖୁନ୍, ଶାଗ ଇହାଦେ ଢାପି ଦେଇଛେଁ। ଆଉ ଶାଗନୁ ଯେନ୍ ଟିକେ ଟିକେ ପାଣି ବାହାରସି ନା, ପାଣି ବାହାରିଲେ କି ମୁଇଁ ବଡ଼ି ଟିକେ, ବେଶୀ ନାଇଁ, ଶାଗ ଆକ୍ଚୁଆଲି କମ୍ ଥିଲା, କ୍ୱାଣ୍ଟିଟି ବହୁତ କମ୍ ହେଇଯାଏସି ଶାଗ, ତ ବଡ଼ି ସେଇ ହିସାବରେ ବେଶୀ ନା ଭାଜି।
ଆଉ ଟିକେ ବାଗିର ବଡ଼ି ଭାଜିଥିଲି ଆଉ ଦେଇଦେଲି। ଦେଖୁନ୍, ଶାଗ ଇହାଦେ ରେଡ଼ି ହେଇଗଲାନ। ଆଉ ରନ୍ଧାବଢ଼ା ତ ସବୁ ଖତମ ହେଇଗଲାନ। ଇହାଦେ ବାବୁମାନଙ୍କୁ ଏଟା ମା ସାଙ୍ଗେ ସବୁ ରେଡ଼ି କଲୁ, ସାର୍ଟ ପିନ୍ଧାଲୁ, ଚୁଟି କଲୁ, ପାଉଡ଼ର ଲଗାଲୁ, ତାପରେ ତାକର ଯେନ୍ ଯେନ୍ ମେଡ଼ିସିନ ମାନେ ଖାଇବାରଟା ସବୁ ଦେଇଦେଲୁ। ଆଉ ଟାଇମ୍ 2 ବାଜି ଯାଇଥିଲାନ। ଦାଦା ନା ଆସିତେଇ। ଆଉ ଏଇଟା ବଡ଼ ବାବୁ ଗୁଟେ ମୋର୍ ଉନିଟେ ଥିଲା ଆଉ ସେଟାକେ ଖେଲୁଥିଲା ମୁଡ଼େ। ବାବୁ ନାଇନ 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 ବୋଲି ଢାପି ଦେଉଥିଲା, ଫେର୍ ଅଲଗେଇ ଦେଲେ ହସୁଥିଲା, ଏନ୍ତା କରୁଛେ। ଆଉ ଇହାଦେ ଏମାନଙ୍କର ଦୁଇ ଜଣଙ୍କର ସବୁ କିଛି ଆକ୍ଟିଭିଟି ଦେଖବାର୍ ଲାଗି ବହୁତ ଭଲ ଲାଗୁଛି, ଯେତ୍କି ବଡ଼ ହେତିଲ୍ ଯାଉଛନ୍। ଆଉ ଦେଖୁନ୍, ଏଇଟା ସାନ ବାବୁ ଏ, ତାହାକେ ବଡ଼ା କଷ୍ଟେ ପୁରା ଇହାଦେ ଦୁଇଟା ଚୁଟି କଲୁ ମା ସାଙ୍ଗେ ମିଶିକରି। ତାକେ ନା ପୁରା ଚୁଟି ସେ ବିଲକୁଲ ତାର୍ ମାନେ ରାପି ହେବାର୍ ଲାଗି ପସନ୍ଦ ନାଇଁ କରେ, ବହୁତ କଷ୍ଟ ହେସି। ତାପରେ ଏଇଟା ଦେଖୁନ୍, ମୋର୍ ଦାଦା ଆସିଗଲା କି ପୁରା ସାନ ବାବୁ ଖଟୁ ଉତରି ଉତରା କରି ପଲେଇ ଗଲାନ। ଆଉ ଇଏ ଆକ୍ଚୁଆଲି ବେଶୀ ଶୋକ କରସି ଦାଦାକେ। ସେ ଯେନୁ ଥିଲେ ବି ଯଦି ଆବାଜ ପାଇଗଲା କି ବେଲେ ଦୌଡ଼ି ଦୌଡ଼ା କରି ଯିବା। ସେ ଛୋଟ ଦିନୁ ତାର୍ ସାଙ୍ଗେ କାଣା ଗୋଟେ ଆଟ୍ରାକ୍ସନ୍ ଅଛି ଯେ ବେଶୀ ତାର୍ ପ୍ରତି। ବାକି ସେ ଦୁଇ ଜଣଙ୍କୁ ସମାନ ଭଲ ପାଏସି, ବଡ଼ ବାବୁକେ ବି ସାନ ବାବୁକେ ବି। ବାକି ସାନ ବାବୁ ସାଙ୍ଗେ ହେନ୍ତା ଥିସି ଜଣେ ଜଣକର୍ ସାଙ୍ଗେ, ତାର୍ ଲାଗି ତ ଦୁଇ ଜଣ ସମାନ ଆନ୍। ବାକି ଜଣକର୍ ଜଣକର୍ ସାଙ୍ଗେ ଗୋଟେ କାଣା ଆଟାଚମେଣ୍ଟ ଥିସି ଯେ ବେଶୀ ଗୋଟେ ଏଇଟା ଯେ ସାନ ବାବୁ ବେଶୀ ଏନ୍ତା ହେସି। ଯାହାର୍ ପାଖେ ଥିଲେ ବି, ମୋର୍ ପାଖେ ଥାଉ କି ମୋର୍ ମା ପାଖେ ଥାଉ କି ଇଭିନ୍ ତାର୍ ବାପା ପାଖେ ଥିଲେ ବି, ସେ ମୋର୍ ଦାଦାକେ ଦେଖିଦେଲେ କି ପଲେଇ ଆଏସି। ଆଉ ସେ ତାକେ ବୁଲେଇ ବି ନେସି। ଆଉ ଆସୁନ୍ ସାର୍ ଏଟା ଖଟେ ଶୁଏଇ ଦେଲା ଯେ କାନ୍ଦଲା। ତାପରେ ଫେର୍ ଏଇଟା ଧରିଛେ ଘାଇମ୍ ତାହେଲେ ଦେଖୁନ୍ ଇହାଦେ, ଆଉ ଧରିକିରି ଏଇଟା କାନ୍ଦ ଏନ୍ତା ବୁଲଉଛେ ବେଲେ ତାକେ ବଡ଼ା ସୋକ୍ ଲାଗୁଛେ ପୁରା। ଆଉ ଆସୁନ୍ ସାର୍ ସେ ବିଲକୁଲ ତାର୍ ମାନେ ଫ୍ରେଶ୍ ହେଇ ନାଇଁ ଦିଏ, ତାକେ ସାର୍ଟ ଚେଞ୍ଜ କରି ନାଇଁ ଦିଏ, କିଛି ନାଇଁ ଦିଏ। ଫାଷ୍ଟ ଯଦି ସେ ଦେଖି ପକେଇଛେ ବେଲେ ସେ ତାକେ ଟିକେ ନାଇଁ ବୁଲାଲେ ତାହାକେ ଭଲ୍ ନାଇଁ ଲାଗେ। ଆଉ ଇ ପୁରା ମୋର୍ ଦାଦାର ପୁରା ଲାଡ଼ଲା ଏ। ଦେଖୁନ୍ କେନ୍ତା ହସୁଛେ ଆଉ କେତେ ଖୁସିରେ ଅଛି। ତାପରେ ଏଇଟା ଲାଷ୍ଟ ରାତିର ଡିନରରେ ଦେଖୁନ୍, ଚିକେନ୍ ବନିଥିଲା, ରାଇତା ବନିଥିଲା, ଆଉ ଏଇଟା ବାଢ଼ି ଦେଇଛେଁ ଦାଦା ଆଉ ମୋର୍ ଖାନା। ତ ରାତି ଖାଇ ଖୁଆ ସାରିକରି ଇନୁ ଦେଖୁନ୍ ଇହାଦେ ଭିଡ଼ିଓକେ ଏଣ୍ଡ କର୍ମା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବାଏ।